ରାଜ୍ୟ ରାଜନୀତିରେ ଧସେଇ ପଶିବ କି ବିଆର୍ଏସ୍? ଭାରତ ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଫୋକସ୍ରେ ଓଡ଼ିଶାର ଚାଷୀ। ଚାଷୀ ସମସ୍ୟାକୁ ପ୍ରସଙ୍ଗ କରି 2024ରେ ଓଡ଼ିଶା ଭୋଟ ମଇଦାନକୁ ଓହ୍ଲାଇବ ବିଆର୍ଏସ୍। ଏଥିପାଇଁ ନବନିର୍ମାଣ କୃଷକ ସଂଗଠନକୁ ଆୟୁଧ କରିଛି ଦଳ। ସଂଗଠନର ମୁଖ୍ୟ ଅକ୍ଷୟ କୁମାର କିଛିଦିନ ହେବ ହାଇଦ୍ରାବାଦରେ ଡେରା ପକାଇ କେସିଆରଙ୍କ ସହ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏମିତିକି କିଛିଦିନ ଧରି ରାଜ୍ୟରେ ଚାଲିଥିବା ଚାଷୀ ଆନ୍ଦୋଳନ ପଛରେ ବିଆର୍ଏସ୍ର ପ୍ରମୁଖ ଭୂମିକା ଥିବା ଚର୍ଚ୍ଚା ହେଉଛି। ଓଟିଭିକୁ ପ୍ରତିକ୍ରିୟା ଦେଇ ଅକ୍ଷୟ କୁମାର ମଧ୍ୟ କହିଛନ୍ତି, କେସିଆରଙ୍କ ନାରା ଅବ୍ କି ବାର କିଷାନ ସରକାର ଏବଂ ତେଲେଙ୍ଗାନା ସରକାରଙ୍କ ପ୍ରୋ ଫାର୍ମର ପଲିସି ପାଇଁ ତାଙ୍କ ସଂଗଠନ ରାଜ୍ୟରେ ବିଆର୍ଏସ୍କୁ ସମର୍ଥନ ଦେବ। ତେବେ ଏନେଇ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସ୍ପଷ୍ଟ ଚିତ୍ର ଆସିଯିବ ବୋଲି ସେ କହିଛନ୍ତି। ଅପରପକ୍ଷରେ କିଛିଦିନ ତଳେ କେସିଆରଙ୍କୁ ଭେଟିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ମଧ୍ୟ କହିଛନ୍ତି, ଚାଷୀ ପ୍ରସଙ୍ଗକୁ ନେଇ କେସିଆରଙ୍କ ସହ ବିସ୍ତୃତ ଆଲୋଚନା ହୋଇଛି। କେସିଆର ଓଡ଼ିଶାରେ ଆଣିବାକୁ ଚାହୁଁଥିବା ତେଲେଙ୍ଗାନା ମଡେଲର ପ୍ରାଥମିକତା ହେଉଛନ୍ତି ଚାଷୀ।
ଆମେ ଇନଭଲଭ ହବାର କାରଣ ହଉଛି କି ସେ ଯୋଉ ସ୍ଲୋଗାନ ଦେଲେ "ଅବକି ସରକାର କିଷାନ ସରକାର", ଏଇଟା ମୁଖ୍ୟ କଥା କି ଚାଷୀଙ୍କର ପ୍ରତିନିଧିତ୍ୱ କେମିତି ହେଇପାରିବ, ଚାଷୀଙ୍କ ନେତୃତ୍ୱ କେମିତି ଆଗକୁ ଯାଇପାରିବ।
ଆମେ ତାଙ୍କୁ ଦେଖିଲା ପରେ, ତାଙ୍କଠୁ ଆହ୍ୱାନ ପାଇଲା ପରେ ସେ କହିଲେ ଆମକୁ ମଦତ କରିବେ। ଆମେ ସ୍ଥିର କଲୁ, ଓଡ଼ିଶାରେ ସରକାର ଯେଉଁ ଆମ କଥା ଶୁଣୁନାହାନ୍ତି, ଆମେ କେସିଆର୍ ସହ ହାତ ମିଳାଇବୁ। ଏଠି ମଧ୍ୟ ଭାଜପା ଓ ବିଜେଡ଼ିକି ମାତ ଦେଇ ଆମେ ଏ ଆଉଟଫିଟ୍ ତିଆରି କରିବୁ।
ତାଙ୍କ ଫୋକସ୍ ଫାର୍ମର୍ସ, ଚାଷୀ ଅଛନ୍ତି। ତେଲେଙ୍ଗାନାରେ ଯେତେବେଳେ ସେ ବାପାଙ୍କ ମୋତେ ମଡେଲ ବୁଝାଉଥିଲେ, ଚାଷୀମାନେ ଯେତିକି ପ୍ରିଭିଲେଜେସ୍ ପାଉଛନ୍ତି ସେଠି, ଏଠି ଓଡ଼ିଶାରେ ଦେଖିବାକୁ ପାଉନି ମୁଁ।
ଗିରିଧାରୀ ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ କଂଗ୍ରେସ ନେତା କୈଳାସ ମୁଖୀ। କେସିଆରଙ୍କ ସହ ଏମାନଙ୍କ ଭେଟଘାଟ ପଛରେ ସୂତ୍ରଧର ସାଜିଛନ୍ତି ଅକ୍ଷୟ କୁମାର। ଚର୍ଚ୍ଚା ହେଉଛି, ଏବେ ବି ବିଭିନ୍ନ ଦଳର ଅନେକ ନେତା କେସିଆରଙ୍କ ସହ ଯୋଗାଯୋଗରେ ଅଛନ୍ତି। ତେଣୁ ବିଆର୍ଏସ୍ର ଚାଷୀ ଭୋଟ ବ୍ୟାଙ୍କ ଷ୍ଟ୍ରାଟେଜି ଦ୍ୱାରା ଓଡ଼ିଶାରେ କାହା ଭୋଟ କମିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ଯୁକ୍ତି, ଏହାର କିଛି ପ୍ରଭାବ ପଡ଼ିବ ନାହିଁ।
ତାଙ୍କର ଏଇଠି ଓଡ଼ିଶାରେ ବିଶ୍ୱସନୀୟତା କ'ଣ, ଗ୍ରହଣୀୟତା କ'ଣ? ସେଠି କ'ଣ କେତେଦିନ ଚାଷୀଙ୍କ ସାଙ୍ଗରେ ଥିଲେ, ଚାଷୀଙ୍କ ପାଇଁ କୋଉ ଲଢ଼େଇ କରୁଥିଲେ? ଆମେ ତ ନିରବଚ୍ଛିନ୍ନ ଲଢ଼େଇ କରୁଛୁ। କିଏ ଆସିବ, ମୁଁ ଚାଷୀଙ୍କ ବ୍ରାଣ୍ଡ କହିକି ଭୋଟ ମାଗିବ, ଲୋକ ତାକୁ ଦେଇଦେବେ, ଏଭଳି ହୁଏନି। ସଂଗଠନ ଆଧାରରେ ଭୋଟ ମିଳେ। ଭାରତୀୟ ଜନତା ପାର୍ଟି ସେଭଳି କିଛି କ୍ଷତି ହେଲା ଲକ୍ଷଣ କିଛି ନାହିଁ।
ଯେଉଁ ବନ୍ଧୁମାନେ ଟିଆର୍ଏସ୍ରୁ ମିଶିବେ, କେବଳ ତାଙ୍କେ ମିଶୁଛନ୍ତି ତାଙ୍କର ନିଜର ସୁବିଧା ପାଇଁ, ବ୍ୟକ୍ତିଗତ ଫାଇଦା ପାଇଁ ସେମାନେ ମିଶୁଛନ୍ତି। କିନ୍ତୁ ଓଡ଼ିଶାରେ ନାହିଁ, କୋରାପୁଟ ଜିଲ୍ଲାରେ କୌଣସି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି।
ମୁଁ ଚାହେଁ ଆମ ସହିତ ଲଢ଼େଇ କରିବାକୁ ଉପଯୁକ୍ତ ପ୍ରତିଦ୍ୱନ୍ଦ୍ୱୀ ତିଆରି ହୁଅନ୍ତୁ। ବର୍ତ୍ତମାନ ଲଢ଼େଇ ପାଇଁ ପ୍ରତିଦ୍ୱନ୍ଦ୍ୱୀ ହିଁ ନାହାନ୍ତି। ଆଉ ବିରୋଧୀ ଦଳମାନେ ଯାହା ଉଦ୍ୟମ କରୁଛନ୍ତି ତାହା ବିଶେଷ ଫଳପ୍ରଦ ହେଉନାହିଁ। ଏହାର ସ୍ୱୀକୃତି ଆମକୁ ମିଳିବ ନା ମିଳିବନି? ଓଡ଼ିଶା ଜମିରେ କିଛି ଫସଲ ହେଇପାରିବ ବୋଲି ସେ ଭାବୁଛନ୍ତି, ତେଣୁ ଚାଷ କରନ୍ତୁ। ସଫଳ ଚାଷୀ ହେଲେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ତେଲେଙ୍ଗାନାରେ କେସିଆର ଚାଷୀଙ୍କୁ ଏକର ପିଛା ବାର୍ଷିକ 10,000 ଟଙ୍କା ସହାୟତା ଦେଉଛନ୍ତି। ଏଥିସହ ଚାଷୀ ପରିବାରର ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ମିଳୁଛି 5 ଲକ୍ଷ ଟଙ୍କାର କ୍ଷତିପୂରଣ। ଚର୍ଚ୍ଚା ହେଉଛି, ଓଡ଼ିଶା ସରକାରଙ୍କ କାଳିଆ ଆଉ କେନ୍ଦ୍ରର ପିଏମ୍ କିଷାନକୁ କାଉଣ୍ଟର କରି 2024ରେ ଏସବୁକୁ ନିର୍ବାଚନୀ ମ୍ୟାନିଫେଷ୍ଟୋରେ ରଖିପାରେ ବିଆର୍ଏସ୍। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।